Namaskar, Jai Jagannath. A very good afternoon to all of you. This is your educator Avinash Pradhan and I welcome you all to the official YouTube channel Let's Crack Odisha Exam. Let's Crack Odisha Exam is a channel which is a complete solution for all the aspirants of Odisha ଯୋଉମାନେ ବି different examination Odisha face କରୁଛନ୍ତି ସେମାନଙ୍କ ପାଇଁ। So ଏଇ ସିରିଜ୍ ଅଫ୍ ସେସନ୍ରେ ତମମାନଙ୍କୁ ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ କରେଇଦେଉଛି OSSC ର, because upcoming ଆମର OSSC CGL ଆଉ CTS ର ଏକ୍ଜାମ୍ ଅଛି, ତା ସହିତ CHT ର ଏକ୍ଜାମ୍ ଅଛି, ସ୍କୁଲର ଯେଉଁ ଟିଚିଂ ବାଲା ଏକ୍ଜାମ୍। ତ ସେମାନେ ସମସ୍ତଙ୍କ ପାଇଁ ଏଇ ସେସନ୍ଟା। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇ ପାଇଁ କରୁଛୁ ଆମେ because we should know the limit, we should know the level of question, we should know the limit of the syllabus. ସେଇ ସବୁ ଜିନିଷ ଆମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ଜଣାପଡ଼େ। ତ ୟାର କାଫି ସାରା ସେସନ୍ ହେଇସାରିଲାଣି, ମୁଁ ଚାହିଁବି ତମମାନେ ସେଗୁଡ଼ା ବି ଦେଖ। ପ୍ଲେ ଲିଷ୍ଟରେ ତମମାନେ ସବୁ ପାଇଯିବ, ମୋର ପ୍ଲେ ଲିଷ୍ଟ ଅଛି, ତା ଭିତରେ ସବୁ ସେସନ୍ ପାଇଯିବ। ତ ଚାଲ ଆମେ ଡିସ୍କସ୍ କରିବା ଆଜି ମ୍ୟାଥ୍ସ ଆଉ ରିଜନିଂର କିଛି କ୍ୱେଶ୍ଚନ୍। ତମମାନଙ୍କ ସ୍କ୍ରିନ୍ରେ ଅଛି ଏଇଟା। ଫାର୍ଷ୍ଟ କ୍ୱେଶ୍ଚନ୍ ରିଜନିଂରୁ 15ଟା କ୍ୱେଶ୍ଚନ୍ କରିବା ଆଉ ମ୍ୟାଥ୍ରୁ ଆମେ 10ଟା କ୍ୱେଶ୍ଚନ୍ କରିବା, ରାଇଟ୍? ସୋ ରିଜନିଂର ଫାର୍ଷ୍ଟ କ୍ୱେଶ୍ଚନ୍ ତମମାନେ ସମସ୍ତେ ଏଠି ଦେଖିପାରୁଥିବ ସ୍କ୍ରିନ୍ରେ, ଅଡ୍ ଇମେଜ୍ ଫାଇଣ୍ଡ କରିବାକୁ କହିଛି। ତମେ ଯଦି ଗୋଟେ ଜିନିଷ ଦେଖିବ, ପୂର୍ବ ସିଫ୍ଟର ଯଦି କ୍ୱେଶ୍ଚନ୍ ଯେଉଁ କରେଇଥିଲି, ଅଲମୋଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ାକ ସେମ୍ ଟାଇପ୍ର ଅଛି, ଲାଇକ୍ ଅଡ୍ ମ୍ୟାନ୍ ଆଉଟ୍ କି ବ୍ଲଡ୍ ରିଲେସନ୍ରୁ ଏତିକି କ୍ୱେଶ୍ଚନ୍, ଏତିକି ଇନଇକ୍ୱାଲିଟି, ଏତିକି ଏତିକି, ତ ସବୁ ସେଗୁଡ଼ା ଆସୁଛି, ତମେ ସେଗୁଡ଼ା ଦେଖିବ। ଓକେ ନା, ଏଠି ଯଦି ଦେଖିବ AH JG NK LC। Okay, ତମେ ଯଦି ଲେଟରକୁ ଦେଖିଲ ତମେ ଏଇଆ ପାଇଯିବ କି ସାର୍ ଜି ପରେ ଜେ ଆସେ, କେ ପରେ ଏନ୍ ଆଉ ସି ପରେ ଏଲ୍ ଆସୁଛି। ଇନ୍ this logic ଯଦି ଆମେ ଏଟାକୁ ପକେଇବା ତାହେଲେ ଏ ପରେ ଏଚ୍ ଆସୁଛି, ଯୋଉଟାକି ଉଲ୍ଟା ହେଇକି ଅଛି, ତେଣୁ 1 ହେଇଯିବ ଆନ୍ସର। ବଟ୍ ଆଉ ଗୋଟେ ୱେରେ ବି ଯଦି ଦେଖିବ ତମମାନେ 9, 18, 26 and 16, ବାକି ସମସ୍ତେ ଇଭେନ୍, ଇଏ ଗୋଟେ ଅଡ୍ ଅଛି, ତେଣୁ ଆନ୍ସର ହେଇଯିବ ଅପସନ୍ 1। ବୁଝିପାରିଲ ସମସ୍ତେ? ଏଇ ୱେରେ ବି ତମେ ଅପସନ୍ 1 କହିପାରିବ। Answer is on the screen, but ମୁଁ ଚାହିଁବି ତମମାନେ ଟାଇମ୍ ନିଅ ଆଉ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କର ଇନ୍ the sense ତମେ କରିପାରୁଛ କି ନାହିଁ ଦେଖ, ଆନ୍ସର ଏଇଆ ଆସୁଛି କି ଅଲଗା ଆସୁଛି ଦେଖ। ଯଦି ଅଲଗା ଆସୁଛି ତାହେଲେ କୋଉଠି ଭୁଲ କଲ ସେଇଟା ବି ଦେଖ। ଠିକ ଅଛି, ଏଇଟା ତ ଦେଖ ଦେଖ ତମମାନେ କହିପାରିବ। Choose the alternative which is odd word or number or letter pair of the given alternatives. ଏ alternative ଭିତରୁ ଏଇଥିରୁ odd word or number or letter ବାହାର କରିବାର ଅଛି। Word ଦେଖିବା, moneyless, needy, poor, ଏ ସବୁ ସେମ୍ ମିନିଂରେ ପଳେଇଲା, ହଁ କି ନାହିଁ? ବଟ୍ ରିଚ୍, ସେମାନଙ୍କର ପଇସା ଅଧିକ है ନା, ତ ଏଇଟା ହେଇଯିବ ରିଚ୍ ବାଲା ହେଉଛି ଅଡ୍ ୱାନ୍ ଆଉଟ୍, ବାକି ସବୁ ସେମ୍ ମିନିଂରେ ଅଛି, ହଁ କି ନାହିଁ? ଚାଲ ଠିକ ଅଛି। 3ରୁ 4, 3 ଆଉ 4 ନମ୍ବର ଗ୍ରାଫରୁ ଅଛି କ୍ୱେଶ୍ଚନ୍। ଆକ୍ଚୁଆଲି ଏ ଗ୍ରାଫ ବାଲା କ୍ୱେଶ୍ଚନ୍ ମ୍ୟାଥ୍ସରେ ଆସିବା କଥା, ବଟ୍ what to do, ଏଇଠି ଆସିଛି ଡାଟା ଇଣ୍ଟରପ୍ରିଟେସନର କ୍ୱେଶ୍ଚନ୍। ଆଚ୍ଛା, ରେଡ୍ ବାଲା ଲାଇନ୍ ଯୋଉ ଅଛି number of students who joined the school, ଆଉ number of students who left the school ହେଉଛି ଗ୍ରୀନ୍ ବାଲା, ହେଲା? ଠିକ ଅଛି, ଆମକୁ ଡାଟା ବି ଦେଇ ଦେଇଛି ଡାଇରେକ୍ଟ, ଏତିକି ଏତିକି ଏତିକି, ଆମକୁ ଆଉ ଇଣ୍ଟରପ୍ରିଟ କରିବାକୁ କିଛି ଟେନସନ୍ ନାହିଁ। ଆମକୁ ଖୋଜିବାକୁ ପଡ଼ିଥାନ୍ତା କେତେ କେତେ ନାଇଁ, ସେଇଟାକୁ ଦେଖିବାର ନାହିଁ, ଡାଇରେକ୍ଟ ଆମେ ଏଇଟା କରିପାରିବା। ସେ କହିଛି ଟୋଟାଲ ଷ୍ଟ୍ରେନ୍ଥ ଫାଇଣ୍ଡ କର ଷ୍ଟୁଡେଣ୍ଟସ୍ ଡ୍ୟୁରିଂ 2005। ତ 2005ର ଟୋଟାଲ ଷ୍ଟୁଡେଣ୍ଟସ୍ ଲେଫ୍ଟ ଆଉ ଜଏଣ୍ଟ, ତ 56 ଆଉ 77କୁ ଆଡ୍ କରିବାର, 7 5 12, 7 6 13, ତ 1 କ'ଣ କହିଛି ଏଇଟା? ଓକେ, ଟୋଟାଲ ଷ୍ଟୁଡେଣ୍ଟସ୍ ବାହାର କରିବାର ଅଛି। ଇଏ କ'ଣ ଦେଇଛି ସେଠି? ହଁ, ଏଠି ଦେଇଛି ଦେଖ, study the following chart of the who join and left the beginning of the year 5 years, 2001ରୁ 2000, initial strength is 2004, initial strength of the school in 2000। Okay, 2000 ରୁ study the following gives the number who joined and left, and ଏଟା ଆମମାନଙ୍କୁ ଦେଇଦେଇଛି 2000 ରୁ initial strength ଦେଇଛି, total strength find କରିବାକୁ କହିଛି। Okay, and school in 2000, 2000 ରେ initial strength 2000 ଥିଲା ନା କ'ଣ? ସେଇ ମିନିଂରେ ଆସୁଛି। Just a second, କ'ଣ କହିଛି? Study the following chart, will left and joined beginning of the 5 years from 2001 ରୁ 2005, 2001 ର 48 ଇଏ initial strength of school in 2000 is 2000, initial strength 2000 ହେଲା। 2005 ବେଳକୁ କେତେ ଜଣ ରହିଲେ ସିଏ ପଚାରୁଛି, ହେଲା? ଟୋଟାଲ ଷ୍ଟ୍ରେନ୍ଥ ଡ୍ୟୁରିଂ 2005। ତାହେଲେ ଯଦି ଇନିସିଆଲ ଷ୍ଟ୍ରେନ୍ଥ 2000 ଥିଲା, ଓକେ, ଛାଡ଼ିଲେ 48, ଜଏନ୍ କଲେ 47, ସେଇ ହିସାବରେ ଯଦି ଦେଖିଯିବ ତମେ ଡିଫରେଣ୍ଟ ଯଦି ଦେଖିବ ଟୋଟାଲ କେତେ ହେଇଯିବ ଦେଖିବା। ଏଇ ହିସାବରେ ଯଦି ଦେଖିବା କେତେ ଆସୁଛି ଆନ୍ସର, ତ ଏଠି -1 ହେଇଗଲା, ଛାଡ଼ିଲେ 38, ଜଏନ୍ କଲେ 32, -6 ହେଇଗଲା, ଛାଡ଼ିଲେ 42, ଜଏନ୍ କଲେ 56, ମାନେ +14 ହେଇଗଲା।
ହଁ କି ନାହିଁ? 54 ଛାଡ଼ିଲେ, 86 ଜଏନ୍ କଲେ, ତାହେଲେ 26 6 32 ହେଇଗଲା, ହଁ କି ନାହିଁ? ଆଉ ସେଇ ହିସାବରେ ଯଦି ଦେଖିବା, 56, 60, 70, 17 ଆଉ 4 21। ତ ଟୋଟାଲ କଲ ଦେଖିବା, 6 1 7, 7 32 7 39, 39 ଆଉ 21 ତ 60, 2060। ବୁଝିପାରିଲ ତ କଥାଟା? ତ କ୍ୱେଶ୍ଚନ୍ ଏମିତିଆ ଥିଲା, ଯଦି ଇନିସିଆଲି 2000 ଥିଲେ, ତାହେଲେ left join, left join, left join ପରେ ଫାଇନାଲି 2005ରେ କେତେ ଜଣ ପିଲା ହେଲେ? ବଢ଼ିଆ କ୍ୱେଶ୍ଚନଟା। ଓକେ, ଠିକ୍ ଅଛି, ବାସ୍ ପଢ଼ିବାର ଅଛି ଧ୍ୟାନ ସେ କି କ'ଣ ମାଗୁଛି। ତାପରେ କ'ଣ କହିଛି? In how many years the number of students who left the school is more than the number of students who joined the school. ଏଟା ତ ଦେଖିକି ତମେମାନେ କହିପାରିବ ଯେ ମୋର୍ ଦେନ୍ ଜଏନ୍ରୁ ଲେଫ୍ଟ ଅଧିକା, ଲେଫ୍ଟ ବାଲା ଅଧିକା ହେବା ଦରକାର। ତ ଲେଫ୍ଟ ବାଲା ଅଧିକା, ଏଠି ଗୋଟେ ଦୁଇଟା, ନେଗେଟିଭରେ ଦୁଇଟା ଆସିଛି ନା, ଦୁଇଟା ସ୍କୁଲ। ତ ଆନ୍ସର କ'ଣ ହେଇଯିବ? Two schools are there. Clear? ବୁଝିପାରିଲ ସମସ୍ତେ? ବୁଝିପାରିଲ? ବହୁତ ବଢ଼ିଆ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ, ଷ୍ଟେଟମେଣ୍ଟ କନକ୍ଲୁଜନର କ୍ୱେଶ୍ଚନ। ତମେମାନେ ଜାଣିଛ ଲଜିକାଲ ରିଜନିଂ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆଉ ଲଜିକାଲ ରିଜନିଂରେ ନର୍ମାଲି ଭୁଲ କରନ୍ତି ପିଲା ଗୁଡ଼ାକ। ତ ତମମାନଙ୍କୁ କ'ଣ କରିବାର ଅଛି? ଅଧିକାରୁ ଅଧିକା କ୍ୱେଶ୍ଚନ ପ୍ରାକ୍ଟିସ୍ କରିବାର ଅଛି, ମିନିଂ ବୁଝିବାର ଅଛି, ଆଉ ବୁଝିବାର ଅଛି ଆପ୍ରୋଚକୁ, କେଉଁ ଆପ୍ରୋଚରେ କଲେ ଏଟା ଠିକ୍ ହେଇପାରିବ। ଓକେ, ବଟ୍ ଏଇଟା ଲଜିକାଲ ରିଜନିଂର ଆମର ସିଲୋଜିଜମର କ୍ୱେଶ୍ଚନ, ଏଇଟା ଫଟାଫଟ ହେଇଯିବ। Statement, argument, statement, conclusion, statement, assumption, ସେଟା ଲଜିକାଲ ରିଜନିଂର। ସମ୍ ଲାୟନ୍ସ ଆର୍ ଟାଇଗର ଦେଇଛି, ତ ସମ୍ ଲାୟନ୍ସ ଆର୍ ଟାଇଗର, ଠିକ୍ ଅଛି। All tigers are goat, ସବୁ ଟାଇଗର କ'ଣ? Goat. Some goats are animal, କିଛି ଗୋଟ୍ ହେଉଛନ୍ତି animal. Some lions are goat, lion ଏଠି goat, yes, obviously, because some lions are tiger, ତ ସବୁ ଟାଇଗର ଯଦି ଗୋଟ୍ ହେଇଗଲେ some lions are goats correct ହବ। Some animals are tiger, କିଛି ଆନିମାଲ ଟାଇଗର ହେଇପାରିବେ। ଦେଖ, ଯେହେତୁ ଗୋଟ୍ର ଆନିମାଲର ରିଲେସନ୍ ଅଛି, ଆନିମାଲ ଆଉ ଟାଇଗର ଡେଫିନେଟ୍ ରିଲେସନ୍ ଆମକୁ କହିନି, ତେଣୁ ଆମେ କହିପାରିବା ନାହିଁ। ତେଣୁ ଆନ୍ସର କ'ଣ ହେଇଯିବ? ବୁଝିପାରିଲ? ଓକେ, ଏବେ ଆସିଲା ତୁମର ଜେଜେବାପା କନସେପ୍ଟ। ଯଦି ସେ ଭିଡ଼ିଓ ଦେଖିଦେଇଛ ବହୁତ ବଢ଼ିଆ, ଯଦି ଦେଖିନ ଦେଖିଦିଅ। ଜେଜେବାପା ବାଲା କନସେପ୍ଟ ଗୋଟେ ବଢ଼ିଆ କନସେପ୍ଟଟା, ତୁମେ ନିହାତି ଦେଖ। ଆଉ ସେଇ ୱେରେ ଯଦି ଆପ୍ଲାଏ କରିବା, ଟି ରୁ ଓ ରିଲେସନ୍, ଜେଜେବାପା ପ୍ରେଜେଣ୍ଟ ଅଛନ୍ତି ତ ଆନ୍ସର ଜେଜେବାପା ହେବା କଥା, ଅଛନ୍ତି, ଡନ୍। କ'ଣ ଜେଜେବାପା ଜେଜେମା ସେଟା ଦେଖିଦେବ ତୁମମାନେ। D greater than equals to A, D ରୁ ଏ ଦେଖିବା, ଡି ର ଏ ର ରିଲେସନ୍ ଦେଖିବା। ତ ଡି ରୁ ଏ ଭିତରେ ଯେତେବେଳେ ଆସିବ ତମେ ପାଇବ କାହାକୁ? ଜେଜେବାପା ଆଉ ବାପାଙ୍କୁ ପାଇବ। ତ ଆନ୍ସର ଜେଜେବାପା ହେବା କଥା, ଏଠି ବାପା ଦେଇଛନ୍ତି, ତେଣୁ ଆନ୍ସର କ'ଣ ହେଇଯିବ? Only one. Show answer ହେଇଯିବ କୋଉଠି ଗଲା? Just a second. Chosen option C, option A, only one, huh? Only one is correct. 7 number question को ଆସିବା। The letters of the name of the vegetable this, if the letters are rearranged correctly, what is the second letter of the word form? ଗୋଟେ vegetable ର letter ଗୁଡାକ ଏମାନେ, if the letters are rearranged correctly, ଏମାନଙ୍କୁ arrange କରିବାର ଅଛି correctly, ଠିକ ଅଛି। ତ ବ୍ରୋକଲି ତୁମେ ଦେଖିପାରୁଥିବ, ବ୍ରୋକଲି ହବ ଏଇଥିରେ। ତ ବ୍ରୋକଲି ହବ ମାନେ ବି ଆର୍, ତ ସେକେଣ୍ଡ ଲେଟର କିଏ ହେଇଯିବ ଲେଫ୍ଟ ଆଡୁ? ଆର୍। ତ ତମକୁ ଦେଖିବାର ଥିଲା ଏଇଟା କୋଉ ଭେଜିଟେବଲର ନେମ୍ଟା। ଇଭେନ୍ ଇଏ କହିଦେଇଛି ନା ଭେଜିଟେବଲର ନେମ୍ ବୋଲି। ତାକୁ ଆରେଞ୍ଜ କଲା ପରେ ଯୋଉଟା ସେକେଣ୍ଡ ଆସିବ ସେଇଟା ତମର ଆନ୍ସର। ବୁଝିପାରୁଛ ସମସ୍ତେ? Very good. 8 number question କୁ ଆସିବା। ଆଣ୍ଡ 8 ନମ୍ବର କ୍ୱେଶ୍ଚନ ଏଇଠି, in a town of 1063 people, 456 speaks Hindi, 384 speaks Spanish, 390 speaks French, 90 Hindi and Spanish, 95 Spanish and French, 100 speak 66 all languages. Find the number of people who speaks only Spanish. ଦେଖ ତ କ'ଣ କରିବ ତମେ, ୟାକୁ ଭେନ୍ ଡାଇଗ୍ରାମରେ ବନେଇବାକୁ ଚେଷ୍ଟା କରିବ। ତ ଇଏ ହେଇଗଲା ଆମର ହିନ୍ଦୀ, ଇଏ ହେଇଗଲା ସ୍ପାନିଶ, ଇଏ ହେଇଗଲା ଫ୍ରେଞ୍ଚ, ହେଲା। ତ ହିନ୍ଦୀ ଆଉ ସ୍ପାନିଶ ମିଶିକିରି 95, ତ ଏଇଠି ରହିଲା 95, ହେଲା। ଓକେ, ସ୍ପାନିଶ ଆଉ ଫ୍ରେଞ୍ଚ ମିଶିକି, ସ୍ପାନିଶ ଆଉ ଫ୍ରେଞ୍ଚ ମିଶିକି କେତେ? 90 speaks Hindi, okay, 90 90 ଏଠି ହେଇଯିବ, 95 Spanish and French, and ଏଠି 100 ଜଣ ହେଇଗଲା ଏଠି। ଆଉ ଅଲ୍ ଟୁଗେଦର 66, ଏଠି ମଝିରେ ରହିଲେ 66। ସିଏ ପଚାରୁଛି who speaks only Spanish? ତ ଅନଲି ସ୍ପାନିଶ। ଆଚ୍ଛା, ସ୍ପାନିଶର କେତେ ଜଣ ଟୋଟାଲ? ସ୍ପାନିଶର କେତେ ଜଣ ତମେମାନେ ଜାଣିଛ ନା? ସ୍ପାନିଶ ହେଉଛନ୍ତି ସାର୍ 384, 384। ଏଇଥିରୁ କମନ୍ ବାଲାଙ୍କୁ ବାହାର କରିଦେଲେ କାମ ହେଇଯିବ, କମନ୍ ବାଲାଙ୍କୁ ବାହାର କରିଦେଲେ କାମ ହେଇଯିବ, ହଁ କି ନାହିଁ? ୟେସ୍ ନୋ? ଠିକ୍ କୁହ। ୟେସ୍। ତ 95 ମାଇନସ୍ 66, ଏପଟୁ ହେଇଯିବ 90 ମାଇନସ୍ 66। ଓକେ, ତ ତମେ ଯଦି ଦେଖିବ ଟୋଟାଲ ଇଏ ହେଇଯିବେ 66, ଓକେ, ପ୍ଲସ୍ 95 60, କାହିଁକିନା ଏଇଟା ଟୋଟାଲ 95 ହେଲା, ବୋଥରେ 95 ଆଉ କମନ୍ରେ 66, ମାନେ 95 ମାନେ କେତେ ହେଇଥିବେ? 66 ମାନେ ଇଏ 29, 60 20, 9 6 15, ୟେସ୍, 29। ଆଉ ଏଠି କେତେ? 90, 90 ମାନେ 70 24, ହଁ କି ନାହିଁ? ତ ଇଏ କେତେ ହେଇଯିବ? 9 6 13, 13 6 19, ଜଷ୍ଟ ସେକେଣ୍ଡ, 9 6 6 6 10 9 19, 19 1 2 3 2 5 6 5 11, 119, 119 କମେଇ କରିଦେଲେ 65 ରୁ 120 ହେଉଥିବ। କେଉଁଠି ଗୋଟେ କ୍ୟାଲକୁଲେସନ୍ ଭୁଲ ଭାଲ ହେଇଗଲା। 66 speaks both, 95 ରହିଲେ ଏଠି, 90 ରହିଲେ, 90 speaks Hindi and Spanish, 95 speaks French and Spanish, French and Spanish. ଆମକୁ ପଚାରିଲା ଖାଲି ସ୍ପାନିଶରେ କେତେ ଜଣ? ଓକେ, ତ ଯଦି ଦେଖିବ 90 90 180, 185 ମାଇନସ୍ ଏଇଟା 66, ଦୁଇଥର ମାଇନସ୍ ହେଇଯିବ, ହଁ କି ନାହିଁ? ତ 66 ଗଲେ 60 ଦୁନେ 120, 122। ଆଚ୍ଛା, ଟିକେ କ୍ୟାଲକୁଲେସନ୍ ତମମାନେ ଦେଖ। ଏଇଟା ହେଉଛି ସିମ୍ପଲି, ଏଇଟା କଥା ହେଉଛି ଏତିକି କି 445 ଜଣ ହେଉଛନ୍ତି ଟୋଟାଲ ହିନ୍ଦୀରେ, ହେଲା? ଆଉ 390, 384 ହେଉଛି, ଆଚ୍ଛା ସରି, 384, this is it, got it now, it is okay, now it is okay sir. 384କୁ 85 ଲେଖିଦେଲେ କାମ ସରିଗଲା। ତେଣୁ ଏକ୍ଜାମ୍ରେ ଯେତେବେଳେ କ୍ୱେଶ୍ଚନ୍ କରିବ, ଦେଖିପାରୁଛ ତ ଏଇଠି କେମିତିଆ ଭୁଲ ଭାଲ ହେଇଗଲା, ଦୁଇଥର ସଲ୍ଭ କରିବାକୁ ପଡ଼ିଲା। ତ ଯେତେବେଳେ ଷ୍ଟାର୍ଟିଂରୁ କରିବ, ଟିକେ ଆରାମସେ କରିବ କହିଲେ କ୍ୱେଶ୍ଚନ୍ ହେଇଯିବ ଠିକ୍ସେ, ଠିକ୍ ଅଛି? ଓକେ, ଆମେ ଯିବା ନେକ୍ସଟ ନାଇନ୍ଥ କ୍ୱେଶ୍ଚନକୁ। ଦେଖ, ନାଇନ୍ଥ କ୍ୱେଶ୍ଚନ୍ ଦେଇଛି, ସିରିଜ୍ ବାଲା କ୍ୱେଶ୍ଚନ୍, ଦେଖିକିରି ତମେ ଆରାମସେ କହିପାରିବ। ଦେଖ, ଜେ ର 10 ପୋଜିସନ୍ ଆମେ ଜାଣିଛୁ, ଏଲ୍ ର 12 ପୋଜିସନ୍ ଆମେ ଜାଣିଛୁ, ସି ର 3, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିଛି ଡାଇରେକ୍ଟ ସବୁ ସିଫ୍ଟରେ। ତ ଡ୍ୟାସ୍ 19, କାହାର 19 ଆସିବ? ଏସ୍। ଆନ୍ସର କ'ଣ ହେଇଯିବ? Very simple. ସେଇଭଳିଆ 10 ନମ୍ବର କ୍ୱେଶ୍ଚନକୁ ଦେଖ ଟିକେ, D6H12 ଲେଖା ହେଇଛି। ତ ଲେଟର ଆଗ ଦେଖିଦେବା ଟିକେ। ଯଦି ଲେଟର ଦେଖିବା କି ନମ୍ବର ଦେଖିବା? ସାର୍, ନମ୍ବର ଦେଖିଦେବା, କାହିଁକିନା ନମ୍ବର ସମସ୍ତଙ୍କର ଅଲଗା ଅଲଗା ଅଛି, ଦେଖିପାରୁଛ ତ? ଦେଖ, କେଉଁ ବି ୱେରେ ତୁମକୁ ଟାଇମ୍ ସେଭ୍ କରିବାର ଅଛି, ତେଣୁ କ୍ୱେଶ୍ଚନକୁ ଦେଖ ଟିକେ, ଖାଲି ଦେଖିକିରି ତରବର ହେଇକି କ୍ୱେଶ୍ଚନ ଆନ୍ସର କରନ୍ତି। ତ 6 6 ଦୁନେ 12 ଡ୍ୟାସ୍ 6 6 24, 6 5 30, 6 3 18 ହେଇଯିବ। ତେଣୁ 18 ବାଲା ଗୋଟେ ହିଁ ମାତ୍ର ଅପସନ୍। ତ answer for this question is this. ଆଉ ଏଲ୍ ବି ଦେଖିବା ଦରକାର ନାହିଁ, ଲେଟର ଦେଖିବାର କିଛି ଆବଶ୍ୟକତା ଅଛି? ଡାଇରେକ୍ଟ ଏଇଠୁ କ୍ୱେଶ୍ଚନ ହେଇଗଲା, ହଁ କି ନାହିଁ? ବହୁତ ବଢ଼ିଆ। ନେକ୍ସଟ 11 ନମ୍ବର କ୍ୱେଶ୍ଚନକୁ ଆସ। How many squares are there? ହଁ, ତ ସ୍କୋୟାର କାଉଣ୍ଟ କଲାବେଳେ କ'ଣ କରିବ ତମେ? ଛୋଟରୁ ଷ୍ଟାର୍ଟ କର ୟା ବଡ଼ରୁ ଷ୍ଟାର୍ଟ କର, ଗୋଟେ ଆଡ଼ୁ ଷ୍ଟାର୍ଟ କର। ତ ମୁଁ ଯଦି ଛୋଟ ବାଲା ଦେଖିବି, 1 2 3 4 5, 5 ପରେ ୟାଠୁ ବଡ଼ ବାଲା ଏଇଟା 6, ଏଇଟା 7, ଏଇଟା 8, ଏଇଟା 9, ଆଉ ଟୋଟାଲଟା ଗୋଟେ 10 ସ୍କୋୟାର କହିଛି। ତେଣୁ ଆନ୍ସର ହେଇଯିବ ଆମର 10। ଏଇଟା ଯଦି ରେକ୍ଟାଙ୍ଗଲ ପଚାରିଥାନ୍ତା ବୋଲେ କେତେ ଆନ୍ସର ହେଇଥାନ୍ତା? ତମମାନେ ନିହାତି ପଜ୍ କରିକି ଆନ୍ସର ଦେବ, ହେଲା? ରେକ୍ଟାଙ୍ଗଲ ହେଇଥିଲେ କେତେ ହେଇଥାନ୍ତା? 12 ନମ୍ବର କ୍ୱେଶ୍ଚନକୁ ଆସିବା। TNH UOI ସହିତ ଯେମିତି ରିଲେଟ୍ ହେଉଛି, ସେମିତିକା ଡ୍ୟାସ୍ will be ଆନାଲୋଜିର କ୍ୱେଶ୍ଚନ୍ ତମେ ଜାଣିଛ, ସିମିଲାରିଟି। TNH ର ରିଲେସନ୍ UOI ସହିତ ଅଛି କି? ଅଛି ସାର୍। କେମିତିଆ? ଟି ପରେ U, N ପରେ O, H ପରେ I। ସେଇଭଳିଆ ଆମକୁ ପଚାରିଛି ERM ଆସିବ, ଆମକୁ ପଚାରିଛି ERM ଆସିବ। ତ ERM ଆସିବ, ତାର ପୂର୍ବ ଲେଟର ଲେଖିଦେବ, କାହିଁକିନା ପ୍ଲସ୍ ହେଇକି ଆସିଛି, ପୂର୍ବ ଲେଟର ଡି ଆସିଯିବ, ଏଠି ଆସିଯିବ କ୍ୟୁ ଆସିଯିବ, ଆଉ ଏମ୍ ପୂର୍ବରୁ ତ DQL ଗୋଟେ ମାତ୍ର ଅପସନ୍, DQ ବାଲା ଗୋଟେ ମାତ୍ର ଅପସନ୍ ଏଇଟା ହେଇଗଲା। ଓକେ, ବୁଝିହେଲା? Very good. 13 number କ୍ୱେଶ୍ଚନକୁ ଆସିବା। In a certain code language, if alert is coded as this, alert ର କୋଡ୍ ଏଇଟା, ଡେବ୍ୟୁର କୋଡ୍ କ'ଣ ହବ? ତ ALERT, right? Alert. ତ ତମେ ଯଦି ସିମ୍ପଲି ଦେଖିବ, ଏଠି ଲେଖା ହେଇଛି 5 18 20। ତ ଏଠି ଦେଖିକି ତମେ ଜାଣିପାରୁଥିବ ଏ ର ପୋଜିସନ୍, ଏଲ୍ ର ପୋଜିସନ୍, ଇ ର ପୋଜିସନ୍, ଆର୍ ର ପୋଜିସନ୍, ଟି ର ପୋଜିସନ୍ ଲେଖା ହେଇଛି। ତ ଡେବ୍ୟୁର ଆମେ କ'ଣ କରିବା? ଡେବ୍ୟୁର ଆମେ ସେଇଆ କରିବା। ତ ଡି ରହୁଛି 4 5 2 21 and 20. So answer ହେଇଯିବ this is clear ସମସ୍ତଙ୍କୁ? ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟର କ୍ୱେଶ୍ଚନ ଅଛି। ୟାରି ବିଷୟରେ କହୁଥିଲି, ତମମାନେ ଯେତେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବ, ତମମାନେ ପାଇବ ଏଇଟା ଇଜି ହେଲା। ତ ଟିକେ ଅଧିକା ପ୍ରାକ୍ଟିସ୍ କରୁଥାଉ ପିଲେ, ଯେତେ ଅଧିକା ପ୍ରାକ୍ଟିସ୍ କରିବ ତମମାନଙ୍କୁ ସେତିକି ଫାଇଦା ହେବ। ତ should there be stronger limits on immigration? Immigration ଉପରେ ଷ୍ଟ୍ରଙ୍ଗର ଲିମିଟ୍ ଲାଗିଯିବା ଦରକାର କି ପଚାରୁଛି, ହେଲା? ଷ୍ଟ୍ରଙ୍ଗର ଲିମିଟ୍ ଲାଗିଯିବା ଦରକାର କି? ଆଚ୍ଛା, ଯଦି ଆମେ ଦେଖିବା, no, when immigrants enter the labor force, they increase the productive capacity of the economy and raise GDP. ସେ କହୁଛି ନା, ଇମିଗ୍ରାଣ୍ଟ ଯେତେବେଳେ ଲେବର ଫୋର୍ସକୁ ଏଣ୍ଟର କରିଯିବେ, ସେତେବେଳେ ଇନକ୍ରିଜ୍ କରିଦେବେ ପ୍ରଡକ୍ଟିଭିଟିକୁ of the economy and raise GDP. Okay, GDP raise କରିବେ, ଏଇଟା ଠିକ୍ କଥା କହୁଛି। ଓକେ, ଇମିଗ୍ରାଣ୍ଟସ୍ ମାନେ ବୁଝିପାରୁଛ ତ? ଏମିଗ୍ରାଣ୍ଟ ମାନେ ଯେଉଁମାନେ ବାହାରକୁ ପଳେଇଲେ, ଇମିଗ୍ରାଣ୍ଟ ମାନେ ଯେଉଁମାନେ ଭିତରକୁ ଆସିବେ।
ସିଏ କହୁଛି ନା ଷ୍ଟ୍ରଙ୍ଗର ଲିମିଟ୍ ଲଗେଇଦେବା ଦରକାର ନା ନା, ସିଏ କହୁଛି ନା ନା ଲଗାଉନି। କାହିଁକି ଲଗାଉନି? କାହିଁକିନା ଯଦି ଲଗେଇବନି ତାହେଲେ ସେମାନେ ଯେତେବେଳେ ଏଣ୍ଟର କରିବେ ଲେବର ଫୋର୍ସକୁ ପ୍ରଡକ୍ଟିଭିଟି ବଢ଼ିବ, ଇକୋନୋମି ଜିଡିପି ରେଜ୍ କରିବ। ଭଲ କଥା। No, immigration has net benefits. The fact that it has some cost is not a reason to bar it, but rather to manage it. ଏଟାକୁ ମ୍ୟାନେଜ୍ କରିବାଟା ଇଏ ବି ଠିକ୍ କଥା କହୁଛି। ତେଣୁ ଏ ଆର୍ଗ୍ୟୁମେଣ୍ଟ ଦୁଇଟା ସାରା ଠିକ୍ ଅଛି। ତାର ଆନ୍ସର କ'ଣ ଆସିବ? ବୋଥ୍। ଦେଖ ନା, both 1 and 2 are strong. Okay, and 15 number question ଆସିବ। Pointing to Shiva, Ganesh said. ଶିବାକୁ ଦେଖିକିରି ଗଣେଶ କ'ଣ କହୁଛନ୍ତି? He is the only son of wife of my only daughter's father. We will start with my. Okay. My means Ganesh କହୁଛି, ଗଣେଶର only daughter's father. ଗଣେଶର only daughter. Only daughter ର father କିଏ? ଗଣେଶ ହେଇଥିବ ନିଜେ। Okay. ତାର wife, wife of my only daughter's father. Daughter, wife ମାନେ ୟାଙ୍କର wife. Yes, ୟାଙ୍କର wife. Wife ର only son. ପଛକୁ ପଛକୁ ଆସିବ। ଏବେ ଆଗକୁ ଗଲ, my only daughter's father, father ର wife, wife ର only son. ଦେଖିପାରୁଛ ତ? Only son, ୟାଙ୍କର ଗୋଟେ son is Ganesh, is Shiva. Shiva ହଉଛି କିଏ ହେଇଯିବ? ୟାର ଭାଇ। How is Shiva related to Ganesh? Shiva କିଏ ହେଇଯିବ? Son ହେଇଯିବ। ସିମ୍ପଲ ଫିଗର ବି ତମେମାନେ ଜାଣିପାରିଲ। ଠିକ ଅଛି, ଦେଖୁଛ ତ 15ଟା କ୍ୱେଶ୍ଚନ୍ ରିଜନିଂର ଏଟା ହେଲା। ତାପରେ ଆମେ ଯିବା 10ଟା କ୍ୱେଶ୍ଚନ୍ ମ୍ୟାଥର କରିବା ହେଲା। ତ ଡେଲି ମୁଁ ତମମାନଙ୍କୁ ଏ ସିରିଜ୍ କରିଦେଉଛି ପିଲେ, ତମମାନେ ନିହାତି ତମ ସାଙ୍ଗମାନଙ୍କ ସହିତ ବି ସେୟାର କର। ଆଉ ବହୁତ ଜଣ ପିଲାଙ୍କର ସାର୍ ବେସିକ୍ରୁ କାହିଁକି କରଉନାହାନ୍ତି? ଦେଖ, ବେସିକ୍ରୁ କରଉଛି ମୁଁ, ବେସିକ୍ରୁ କରୁନାହିଁ, କରଉଛି। ଏଠି ନାହିଁ, ପ୍ଲସ୍ରେ କରଉଛି। ତୁମମାନେ ପ୍ଲସ୍ ପ୍ଲାଟଫର୍ମକୁ ଆସ। ତମେ କହିବ ସାର୍ ପେଡ୍ କୋର୍ସଟା ଦେଖ, nominal fees is there and ସେଇଟା କ'ଣ ଗୋଟେ ଅର୍ଗାନାଇଜ୍ ୱେରେ ଚାଲିଛି, କାଲିଠୁ ଷ୍ଟାର୍ଟ ହେଇଛି। ମୁଁ ଚାହିଁବି ତୁମମାନେ ନିହାତି ସେଟାକୁ ଏନରୋଲ୍ କରିନିଅ। Crash course for OSSC CGL ଆଉ CTS, 30 ଘଣ୍ଟାର ବାସ୍ ସେସନ୍। ଓକେ, ଏମିତି ନାହିଁ ଖାଲି ତୁମେ ମ୍ୟାଥ୍ ପାଇବ ସେଠି, ରିଜନିଂ ପାଇବ, ଓଡ଼ିଆ, ଇଂଲିଶ, ଯାହା ଦରକାର ସବୁ କିଛି ସେଠି ମିଳିଯିବ। ତ ପ୍ଲସ୍ରେ ପାସ୍ ତୁମେ ନେଇପାରିବ 3 month, 6 month, 12 month, anything ତୁମକୁ ଯାଉ ଯେଉଁଟା ଇଚ୍ଛା, but go for it guys, ଯଦି ବେସିକ୍ରୁ ଲର୍ନ କରିବାର ଅଛି ଜିନିଷ। ଓକେ, ବାକି ପ୍ରାକ୍ଟିସ୍ ପାଇଁ ଏଗୁଡ଼ା ସବୁ ସେସନ୍ ଗୁଡ଼ାକ। Monitor for personal computer is bought for rupees 20,000 and sold for 16,000. Find its loss percentage. Can you see the question level? Question level ତ ଦେଖିପାରୁଛ। ଆଉ ଦେଖ, ଲେଭେଲ ନ ଜାଣିକି ତମେ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛ, ତମେ ଜାଣିପାରୁନ ୟାର କୋଉ କ୍ୱେଶ୍ଚନ୍ କରିବି, କୋଉ କ୍ୱେଶ୍ଚନ୍ ଛାଡ଼ିବି। ମୋ କଥାଟା ବୁଝିପାରୁଛ? କୋଉ କ୍ୱେଶ୍ଚନ୍ କରିବି, କୋଉ କ୍ୱେଶ୍ଚନ୍ ଛାଡ଼ିବି is very important, very important, right? ଦେଖ, ଏଠି ତମେ କିଣିଲ କେତେ? କଷ୍ଟ ପ୍ରାଇସ୍ ତମ ପାଇଁ 20,000, ସେଲିଂ ପ୍ରାଇସ୍ କେତେ? 16,000। ଲସ୍ କେତେ ହେଲା? 4,000 ଟଙ୍କାର। 4,000 ଲସ୍ କାହା ଉପରେ ହେଲା? 20,000 ଉପରେ ହେଲା। ପରସେଣ୍ଟେଜ ବାହାର କର। ଇଏ ତିନିଟା ଜିରୋକୁ ତିନିଟା ଜିରୋ କଟିଗଲେ, ଚାରି ପାଞ୍ଚ 20, 1/5। 1/5 ମାନେ ପରସେଣ୍ଟେଜରେ 20% ବାହାର କରିପାରିବ, ୟା ତ ଇଣ୍ଟୁ 100 ରଖିକି ବି କରିପାରିବ ତମେ। ପାଞ୍ଚ 20। ଓକେ, 2 ନମ୍ବର କ୍ୱେଶ୍ଚନକୁ ଆସ। ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ ଅଛି। Pipe A can fill a tank in 331 minutes. Pipe B can empty the same tank in 662 minutes. If both the pipes are open together, how many minutes will it take to fill the empty tank? Okay, ଦି ଜଣ ଫିଲ୍ କରୁଛନ୍ତି। ଆଉ ସେ now the thing is we have to take the LCM to find the capacity. A 331 ମିନିଟ୍ରେ ଫିଲ୍ କଲା, B 662 ମିନିଟ୍ରେ ଫିଲ୍ କଲା। ଦି ଜଣଙ୍କର LCM ନେଇଗଲେ କେତେ? ୟାର ଦି ଗୁଣା ହେଇଯାଉଛି 662। ତ ଇଏ ହେଇଗଲା 2, ଇଏ ହେଇଗଲା 1। କେତେ ସିମ୍ପଲ ଦେଖୁଛ କ୍ୱେଶ୍ଚନଟା। ସେ କହିଛି ପୁରା ଏମ୍ପଟି ଟ୍ୟାଙ୍କ 662 ଲିଟର, ତାକୁ ଫିଲ୍ କରିବେ ମାନେ ଇଏ ଗୋଟେ ମିନିଟ୍ର 2, ଇଏ ଗୋଟେ ମିନିଟ୍ର 1, 3 ଲିଟର ଫିଲ୍ କରିଦେବେ। ବହୁତ ନା ନା ନା, ଜଣେ ଫିଲ୍ କରୁଛି, ଜଣେ ଏମ୍ପଟି କରୁଛି। ସାର୍ ଇଏ ଫିଲ୍ କରୁଛି ମାନେ +2, ଇଏ ଏମ୍ପଟି କରୁଛି ମାଇନସ୍। ତାହେଲେ 2 ମାଇନସ୍ 1 ଏଠି କେତେ ଆସିଯିବ? ତ ଆନ୍ସର କେତେ ଆସିଯିବ? ହଁ କି ନାହିଁ? ବୁଝିପାରିଲ ତ? ଦେଖିବ ଫିଲ୍ ଆଣ୍ଡ ଏମ୍ପଟି, ତ ଗୋଟେ ପଜିଟିଭ ଗୋଟେ ନେଗେଟିଭ ଏଫିସିଏନ୍ସି ବାଲା, ହଁ କି ନାହିଁ? 3 ନମ୍ବରକୁ ଆସ। Edward covered 1820 kilometer in 52 hours. Find the speed at which he traveled. କେତେ ସ୍ପିଡରେ ସେ ଟ୍ରାଭେଲ କରୁଛି? ତ ସ୍ପିଡ ପଚାରୁଛି। ସୋ ସ୍ପିଡ ଇକ୍ୱାଲ୍ସ ଟୁ ଆମେ ଜାଣିଛୁ distance by time. Speed equals to distance by time. What is the distance over here? Sir, 1820 kilometer. କେତେ ଘଣ୍ଟା ଲାଗିଲା ତାକୁ? 52। କ୍ୱେଶ୍ଚନ୍ ଦେଖୁଛ ପଚାରିଛି, ଏଇଟା ଭାଗଫଳ ବାହାର କର, ସେଇଟା ହେଉଛି ତୁମର ଆନ୍ସର। ହଁ କି ନାହିଁ? ତ ଭାଗଫଳ ବାହାର କରିଦେଲେ ଆନ୍ସର ହେଇଯିବ। ଆଚ୍ଛା ଠିକ୍ ଅଛି, ଦୁଇରେ କାଟିବେ, ଦୁଇରେ କାଟିଲେ ଏଇଟା କେତେ ହେଇଯିବ? ଦୁଇରେ କାଟିଲେ 26। ଏଇଟା ଦୁଇରେ କାଟିଦେଲେ ଚାର କାଟିଦେଲେ ଡାଇରେକ୍ଟ ମଧ୍ୟ ଚାର କାଟିବ। ଚାଲ, ଚାରି ଏକ ଚାରି, ଚାରି ତିଆ 12, ଚାରି ଗଲେ ଚାରି ଚଉ 16, ଚାରି ପାଞ୍ଚ 20, ଚାରି ପାଞ୍ଚ 20। ଓକେ, 13ରେ ଡାଇରେକ୍ଟ କାଟିଦିଅ। 13 ତିଆ 39, 6 5 13 5 65। So answer for this question 65. ବହୁତ ଜଣ କୁହନ୍ତି, ସାର୍, କ୍ୟାଲକୁଲେସନ୍ ସ୍ପିଡ୍ ହେଉନି। ଦେଖ, ଡିଭିଜିବିଲିଟି ରୁଲ୍ ଜାଣ। ଡିଭିଜିବିଲିଟି ରୁଲ୍ ହେଲେ ତମେ ଦୁଇରେ ମୁଁ ଯେତେବେଳେ କ୍ୟାନସେଲ୍ କରୁଥିଲି, ଦୁଇ ନ କରିକି ଚାରିରେ କଲେ ନା, ହଁ କି ନାହିଁ? ତମେ 13ରେ ବି କରିପାରିଥାନ୍ତ, ବଟ୍ ହଠାତ୍ କରି ଜାଣି ବି ପାରିବନି। ସେଇ ପାଇଁ ମୁଁ କ'ଣ କଲି ତ ଏମିତିଆ ଧୀରେ ଧୀରେ କରିକି ତମେ ସ୍ପିଡ୍ ବଢ଼େଇ ପାରିବ। So do not worry about that. Daily practice ତମକୁ ଇମ୍ପାକ୍ଟ ପକେଇବ। ତେଣୁ ଡେଲି ପ୍ରାକ୍ଟିସ୍ କର। ତମେ କହ, ସାର୍, ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ କରିଛି। ଆରେ କରିଛି, ସ୍ପିଡ୍ କେମିତି ଆଉଛି ଟିକେ ଦେଖ, ଆଉ ଥରେ କର, ହେଲା। Find the least number with which you would divide 722 to get a perfect square. କେତେରେ ଡିଭାଇଡ୍ କରିବୁ ଗୋଟେ ପରଫେକ୍ଟ ସ୍କୋୟାର ମିଳିବ? ଅପସନ୍ସ ଦେଖୁନ। ଲିଷ୍ଟ ନମ୍ବର କହିଛି, ଦୁଇରୁ ଷ୍ଟାର୍ଟ କରିବ। ଦୁଇରେ ଡିଭାଇଡ୍ କଲେ କେତେ ହେଇଯିବ? ଦୁଇ ତିଆ ଛଅ, ଦୁଇ ଛଅ 12, ଦୁଇ ଏକ ଦୁଇ, 361, 19ର ସ୍କୋୟାର, ହଁ କି ନାହିଁ? ହେଇଗଲା କ୍ୱେଶ୍ଚନ୍। ଏଇଟାର କ'ଣ ଆଉ ଅଛି? ହଁ କି ନାହିଁ? Very good. 5 number question ଆସ। 5 number question. In an IT company there are 24 boys and 16 girls. Three members are selected at random to form a team. Find the probability that one girl and two boys are selected. Okay, probability ପଚାରୁଛି। Okay, find the probability the three members are to be selected. Three members select କରିବି ମୁଁ, ଆଉ ମୋର ଗୋଟେ girl ଦରକାର, ଦିଟା boys ଦରକାର। ତାହେଲେ I need to find two boys. ତ 24 boys ରୁ ମୁଁ select କରିବି two. And means multiply. One girls to be selected from divided by total କେତେ ଜଣ? 24 16 40 ଜଣ। 40 ଜଣରୁ ତିନି ଜଣ ସିଲେକ୍ଟ କରିବ। ବୁଝିପାରୁଛ ସମସ୍ତେ? ଏଇ ମେଥଡ଼ଟା ସମସ୍ତେ ଜାଣିଛ ତ? ଉପରେ କେତେ ହେଇଯିବ ଏଟା? 24 ଇଣ୍ଟୁ 23 ବାଇ ହେଲା ବାଇ 2 ଇଣ୍ଟୁ ଏଇଟା 16 ହେଇଯିବ, ହେଲା। ଦୁଇ ଏଟା 16 କରିକି ରଖିଦିଅ। ଡିଭାଇଡେଡ଼ ବାଇ ଏପଟେ କେତେ ହେଇଯିବ? 40 39 38 ଡିଭାଇଡ଼ ବାଇ 3। ଉପରକୁ ନେଇପାରିବ, ଇଏ 3 13ର କାଟିଦିଅ, ଏଟା 13 ଆଉ ଦୁଇ ଆଉ ଗୋଟେ ରହିବ। 3 ଇଣ୍ଟୁ 2 ଇଣ୍ଟୁ 1 ନା? ଆରେ 40 C3 ମାନେ 40 ଇଣ୍ଟୁ 40କୁ ତିନି ଥର ଲେଖ, 40 ତା ପଛକୁ ପଛକୁ 39 38 divide by 3 2 1 3 3 factorial 2 1 ହେଲା। ତ ଏଇଟା 20 କରିଦିଅ। ଦୁଇରେ କାଟିଦେଲେ 20 ହେଇଯିବ। ଓକେ, ତ ଆମର ଭ୍ୟାଲ୍ୟୁ କେତେ ହେଇଗଲା ଆମର ଏଠି? 24 23 8 ଡିଭାଇଡେଡ଼ ବାଇ ତଳେ ହେଇଗଲା ଆମର 20 13 ଆଉ 38। ତ ଦେଖ, ଚାରି ଗଲେ 4 6 24, 4 5 20 ଓ ଦୁଇରେ କାଟିଦିଅ, ଦୁଇ ତିଆ ଛଅ, ଦୁଇରେ 19 ପଡ଼ିବ, ଆଉ କଟିବ ନାହିଁ, ହେଲା। ଆଉ କଟୁଛି କି ବୋଲେ? କଟୁନି। 19 5 95, 95 ଇଣ୍ଟୁ 13, 13 କଲେ 950 ପ୍ଲସ୍ ମାନେ ଡିଷ୍ଟ୍ରିବ୍ୟୁଟିଭ୍ ତୁମେ ମଲ୍ଟିପ୍ଲାଏ କରିପାରିବ, ଡାଇରେକ୍ଟ ମଲ୍ଟିପ୍ଲାଏ କରିପାରିବ ତୁମ ଉପରେ, ହେଲା। 3 5 15, 3 9 27 28। ତ ଆଡ଼୍ କରିଦେଲେ କେତେ ହେଇଯିବ? ଆଡ଼୍ କରିଦେଲେ ହେଇଯିବ 9 2 1100, 1200, 1235। ତ 1235 ଆସିଗଲା ତଳେ, ଉପରେ ହେଇଯିବ ସେମିତିଆ 8 ତିଆ 24 ଇଣ୍ଟୁ 23, ମାନେ 23ର ସ୍କୋୟାର ମାନେ କେତେ? 23ର ସ୍କୋୟାର 529 ପ୍ଲସ୍ 23 କରିଦିଅ, 552। So answer for this question option. ଆରେ ମଲ୍ଟିପ୍ଲିକେସନ୍ ବୁଝିପାରୁଛ ତ? 23କୁ 24ରେ ମଲ୍ଟିପ୍ଲାଏ କରିବି, ହେଲା। 23କୁ 24ରେ। ତ ଗୋଟେ କାମ କରିବା, 23 ଇଣ୍ଟୁ 23 ପ୍ଲସ୍ 23 ଏକା କଥା ନା? ତ 23ର ସ୍କୋୟାର ପ୍ଲସ୍ 23 କାହିଁ କରିବିନି? ଆଉ ଏଇଠି କହୁଛି ସ୍କୁଲ ମେଥଡ଼ରେ ଯଦି ମଲ୍ଟିପ୍ଲାଏ କରିବି, it will wastage of time, completely wastage of time. ବୁଝିପାରୁଛ ତ? ଓକେ, ଚାଲ ନେକ୍ସଟ 6 ନମ୍ବର କ୍ୱେଶ୍ଚନକୁ ଯିବା। Using all the letters of the word A B L E, now how many distinct words can be formed? ଆଚ୍ଛା ଦେଖ, distinct word can be formed. Now the thing is, ଏଟା arrangement ନା ମାନେ selection କହିଲ? If it is arrangement, listen, arrangement and permutation. ବହୁତ ଜଣ କୁହନ୍ତି, ସାର୍, permutation କୋଉଠି, combination କୋଉଠି apply ହେବ? Permutation ସେଇଠି apply ହେବ ଯୋଉଠି ତମେ arrange କରୁଛ। Combination ସେଇଠି apply ହେବ ଯୋଉଠି ତମେ select କରୁଛ। ତ ମତେ arrange କରିବାର ଅଛି ଚାରିଟା ଲେଟରକୁ, distinct କହିଛି। ମୋ ପାଖରେ କେତେଟା ପ୍ଲେସ୍ ଅଛି? ଚାରିଟା ପ୍ଲେସ୍, 4 ଫ୍ୟାକ୍ଟୋରିଆଲ, ସିମ୍ପଲ। ବଟ୍ ମୁଁ ତୁମକୁ ଏଇଟା ବୁଝେଇ ଦେଉଛି କେମିତି 4 ଫ୍ୟାକ୍ଟୋରିଆଲ ହେଲା। ଚାରିଟା ପ୍ଲେସ୍ ଅଛି। ଫର୍ଷ୍ଟ ପ୍ଲେସ୍ ପାଇଁ ମୋର ଅପସନ୍ କେତେଟା? ଚାରିଟା ଲେଟର। ଫର୍ଷ୍ଟ ପ୍ଲେସ୍ରେ ଗୋଟେ ୟୁଜ୍ ହେଲା, ତାପରେ କେତେଟା ଅପସନ୍? ତିନିଟା। ତାପରେ କେତେଟା ଅପସନ୍? ଦୁଇଟା। ତାପରେ ଗୋଟେ ହିଁ ଅପସନ୍ ବଞ୍ଚିଥିବ, ଚାରି ତିନି ଦୁଇ, ହଁ କି ନାହିଁ? So 4 factorial is the answer direct. ଆସିଲା କୋଉଠୁ ସେଇଟା ମୁଁ କହିଲି, ହେଲା। 7 ନମ୍ବର କ୍ୱେଶ୍ଚନକୁ ଆସିବ। A fraction is greater than twice its reciprocal by this. Fraction ଟା ବଡ଼ କାହାଠୁ? Twice its reciprocal, twice its reciprocal. Okay, ତ ଯଦି ତମେ ଏଟାକୁ ଭାବିବ ମୁଁ ଏ ବି ନେଇକି କରିବି, it will take time. କାହିଁକି? ଯଦି ଧର ଏ ବାଇ ବିଟା ହେଉଛି ମୋ ଫ୍ରାକ୍ସନ୍, ଇଏ ବଡ଼ ମାନେ ଇଏ ମାଇନସ୍ Twice its reciprocal, ମାନେ 2 times b by a is equal to 49 by 66। ଏଟା ସଲ୍ଭ କରିବା ପାଇଁ କାଫି ଟାଇମ୍ ପଳେଇଯିବ। ତାଠୁ ବେଟର ଆମେ କ'ଣ କରିବା? ଆମେ କରିବା ଅପସନ୍ରୁ। ଧର 12 ବାଇ 7 ମୁଁ ଆଗ ଉଠେଇଲି, 12 ବାଇ 7 ହେଲା, ତାର ରେସିପ୍ରୋକାଲ କ'ଣ ହେଇଯିବ? ଇଣ୍ଟୁ 2 କରିଦେବି, 7 ଦୁନେ 14 ବାଇ 12, ମାନେ 7 ବାଇ 6। ଏଟା LCM ନେଲେ କ'ଣ ତଳେ 42 ଆସିବ LCM, ଏଠି 42 ଅଛି କି ନାହିଁ ସାର୍? ତ ଦେଖିବ ତମେ କେଉଁଠି ଆନ୍ସର୍ ଆସୁଛି। ହଁ, ଏଇଟା ଦେଖ, 14 ବାଇ 9କୁ ଦେଖିବା, 14 ବାଇ 9 ମାଇନସ୍ 2 ଟାଇମ୍ସ ତାର ରେସିପ୍ରୋକାଲ ମାନେ 9 ବାଇ 14, ହଁ କି ନାହିଁ? 2 ଇଣ୍ଟୁ 9 ବାଇ 14, ତ 2 7 14, ଏଟା 7, 9 7 63, ଡିନୋମିନେଟର 63 ଆସୁଛି କି ନାହିଁ ସାର୍? ଏଟା ବି ହେବନି। ଦେଖୁଛ ତ ଏଲିମିନେଟ୍ କରୁଛି କେମିତି। 11 ବାଇ 6କୁ ଦେଖ, 11 ବାଇ 6 ମାଇନସ୍ 2 ଇଣ୍ଟୁ 6 ବାଇ 11, ତାହେଲେ 12 ବାଇ 11। 11 6ର LCM 66 ଆସିଲା କି? ଆସିଗଲା ସାର୍, କାମ ହେଇଗଲା। ବୁଝିପାରିଲ କି ନାହିଁ ତମେ ମାନେ? ଏଇଟା ହେଉଛି କଥା। ଆଉ ତମେ ଆଉ ଟିକେ ଜଲ୍ଦି କେମିତିଆ କରିବ ଦେଖ, ଯେହେତୁ ରେସିପ୍ରୋକାଲ ଦେଇଛି, ନ୍ୟୁମେରେଟର ଡିନୋମିନେଟର LCM 66 ହେବା ଦରକାର। ଆରେ ବୁଝିପାରୁଛ ମୋ କଥା? A by B minus B by A, 2 times B by A, LCM କାହାର ନେବ? ଏ ବିର ନେବ। ତ ମୁଁ ସିମ୍ପଲି ଏଇଟା ଯଦି ଜାଣିପାରିଥାନ୍ତି, ଆଉ ଏଇଟା ତମକୁ କେତେ ଦେଇଛି? 66 ବୋଲି ଦେଇଛି। ତ ମୋତେ ସେଇଟା ଖୋଜିବାର ଥିଲା କେଉଁଠି ଏ ଦୁଇ ଜଣଙ୍କର କ'ଣ 66 ଆସିବ, ଏ ଦୁଇ ଜଣଙ୍କର କ'ଣ ଆସିବ, ଏ ଦୁଇ ଜଣଙ୍କର ଆସୁଛି, ତ ଚେକ୍ କରିବାର ଥିଲା ଏଇ ୱେରେ। ବୁଝିପାରୁଛ ତ? ତ ଏଇ ଟ୍ରିକ୍ସ, ଏଇ ଆପ୍ରୋଚ୍ ତୁମମାନଙ୍କୁ ହେଲ୍ପ କରିବ ପିଲେ। ସେଇ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ କରିଦେଉଛି ତୁମମାନଙ୍କୁ। ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ତୁମମାନେ ମୋ ସହିତ ପ୍ରାକ୍ଟିସ୍ କରିବ, ତୁମମାନଙ୍କ ପାଇଁ ବହୁତ ଇଜି ହେଇଯିବ। ହେଲା, ଛାଡ଼, ଠିକ୍ ଅଛି, ଆଗକୁ ବଢ଼ିବା। ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦେବା। ଚାଲ, ଏଇଟା କ୍ୱେଶ୍ଚନ୍ ଦେଇଛି ଆଉ ମିଡ୍ ରେଞ୍ଜ ପଚାରିଛି। ମିଡ୍ ରେଞ୍ଜ ମାନେ କ'ଣ କିରେ? ଆରେ ଆରେଞ୍ଜ କରିଦିଅ ଏମାନଙ୍କୁ। ଆରେଞ୍ଜ କରିଦେଲା ପରେ ତମେ କ'ଣ କରିବ? ତମେ ଦେଖିବ ମିଡ୍ରେ କିଏ ରହୁଛି, ଆରେଞ୍ଜ କର। ତ ତମେ ଦେଖ, 257 ବି ଅଛି ଆଉ 259 ଅଛି। ଓକେ, 257ରୁ ଷ୍ଟାର୍ଟ ହେଲା, 257, ସରି, 255 ବି ଅଛି, 250, 253 ବି ଅଛି sir, very good. 253, 255, 257, okay, 250 sir 6 ବି ଅଛି। କ'ଣ କରୁଛନ୍ତି ସାର୍? 257 ଏବେ ଆଣିବି, ଆଣିଲି ସାର୍, 257କୁ ନେଇ ଆସିଲି। ତାପରେ କ'ଣ ଅଛି? 259 ଅଛି, 259। ତ 259, 259 ଆଉ ଅଛି କି? ଆଉ ଗୋଟେ ଅଛି 259। ହେଲା, ଏମିତି ଆରେଞ୍ଜ କରିଦେବ। ଆରେଞ୍ଜ କରିକି ମିଡ୍ଟା ଦେଖିବ, ମିଡ୍ ମାନେ ମିଡ୍ ଟର୍ମକୁ ଦେଖିବ। ହେଲା, 259 ହେଇଗଲା। ତାପରେ 260 ଅଛି। 260 କେତେଟା ଅଛି? ଗୋଟେ। 260 ଲେଖିଦେଲା। 260 ପରେ 261 ଅଛି ଗୋଟେ, 261 ଆଉ ଅଛି, 262 ଅଛି ଗୋଟେ, 262 ହେଲା, 262 ଆରେଞ୍ଜ ହେଇଗଲା। ତାପରେ 262 ଆଉ ଅଛି କି ନାହିଁ ସାର୍? 263 ଅଛି, 263, 263, 264 ବି ଅଛି, 264 ବି ଅଛି, 265, 266, 267। ଓକେ, ସବୁ ସରିଲା ଆରେଞ୍ଜ। ତାପରେ 7, 267 ଆଉ ଗୋଟେ ଅଛି, 267 ହେଲା। ତାପରେ ତମର 274 ଆଉ 278, ଟିକେ ଟାଇମ୍ ଲାଗିବ ଏଟା ତୁମକୁ ଆରେଞ୍ଜ କରିବାର ଅଛି, ଆଉ 280। ମୁଁ ଯେତେବେଳେ ଆରେଞ୍ଜ କରିଦେଲି, ଆରେଞ୍ଜ କରିଦେଲା ପରେ ମୋତେ ମିଡ୍ ଟର୍ମ ଖୋଜିବାର ଅଛି। କେତେଟା ଟର୍ମ ଅଛନ୍ତି ଦେଖିଲା? 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18 ମାନେ, 18 ମାନେ, 18 ମାନେ ସାର୍ ମାନେ ମଝିଟା ଦେଖିବାର ଅଛି। ତାହେଲେ କେଉଁଠି ହେବ? 18 ମାନେ ମଝି କେଉଁଠି ହେବ? ଏପଟରୁ 9, ଏପଟରୁ 9, ତାର ମଝି, ତ ଏପଟରୁ 9, 3, 3, 6, 7, 8, 9, 262 ଆଉ 263। ଓକେ, ଠିକ୍ ଅଛି। ତୁମକୁ ଆରେଞ୍ଜ କରି କରିବାର ଥିଲା କ୍ୱେଶ୍ଚନକୁ। ଆରେ ଏଟା ମିଡ୍ ରେଞ୍ଜ ପଚାରିଛି ପିଲେ, ମିଡ୍ ରେଞ୍ଜ କ'ଣ ହବ? ହେଲା, ତ ମିଡ୍ ରେଞ୍ଜ ଏମାନଙ୍କ ଭିତରେ କୋଉଠି ରହୁଛି? ତ ମାଗୁଛି କ'ଣ ତମମାନଙ୍କୁ? ଆକ୍ଚୁଆଲି ତମମାନଙ୍କୁ ମାଗୁଛି କ'ଣ? ମିନ୍ ମାଗୁଛି, ମିଡ୍ ରେଞ୍ଜ ମିନ୍ ମାଗୁଛି। ଓକେ, ଏଇଟା ତମମାନଙ୍କ ପାଇଁ ଟାସ୍କ ରହିଲା। ହେଲା, ଆକ୍ଚୁଆଲି ମିଡ୍ ରେଞ୍ଜର ଅର୍ଥ କ'ଣ ତମମାନେ ନିହାତି ଟ୍ରାଏ କର। ହେଲା, ତମମାନେ ଟ୍ରାଏ କର, ଇନ୍ the next session ମୁଁ କହିଦେବି। ହେଲା ତମକୁ, ଠିକ୍ ଅଛି। ମିଡ୍ ରେଞ୍ଜ ମାନେ ମିନ୍ ନେଇକି କରିବ ବୋଲେ ମୋତେ ଲାଗୁଛି ମିନ୍ରେ ହେଇଯିବ କ୍ୱେଶ୍ଚନଟା, ବଟ୍ ମିନ୍ ଦେଖିଲେ 266.5 ଆସିଯିବ। ମିଡ୍ ରେଞ୍ଜ କରିକି ଦେଖିଦେବା ଟିକେ ଫଟାଫଟ, ଠିକ୍ ଅଛି? ଦେଖିଦେବା ଟିକେ, ଟିକେ ଫଟାଫଟ ଦେଖିଦେବା। ୟା ତମମାନେ କରିବ ଟ୍ରାଏ, ତମମାନେ ଟ୍ରାଏ କରିବ ତ। ମିଡ୍ ରେଞ୍ଜ, ରେଞ୍ଜର କ୍ୱେଶ୍ଚନ୍ ତ ନୁହେଁ ଏଇଟା, ମାନେ ଷ୍ଟାଟିଷ୍ଟିକ୍ସର ରେଞ୍ଜ ବାଲା କ୍ୱେଶ୍ଚନ୍ କି?
ରେଞ୍ଜ ମାନେ ଡାଇରେକ୍ଟ ଆମେ କହିପାରିବା ଲୋଏଷ୍ଟ 253, ହାଇଏଷ୍ଟ 280, ତାଙ୍କର ମିଡ୍ ରେଞ୍ଜ ପ୍ଲସ୍ ବାଇ 2, ଏମିତି କି 3 8 5 13, 3 1 2 2 4 1 5 ବାଇ 2, 2 2 4, 2 6 12, 2 6 12, 2 5 10। କ୍ୱେଶ୍ଚନଟା ଏଇଟା ଥିଲା। ସରି, ମୁଁ ଏଟାକୁ ମିଡ଼ିଆନ୍ କହିକି ପଢ଼ି ଦେଇଥିଲି, it's my mistake. And ଏଟା ମିନ୍ ନୁହେଁ ପିଲେ, ମିଡ୍ ରେଞ୍ଜର ଅର୍ଥ ପିଲେ ହାଇଏଷ୍ଟ ଆଉ ଲୋଏଷ୍ଟର ମଝିଟା, ଠିକ୍ ଅଛି? Okay, got it, my mistake. चलो 9 नंबर क्वेश्चन को ଆସିବା। Question number 9, how many four digits can be formed using this? କେତେଟା ଫୋର୍ ଡିଜିଟ୍ ଆମେ ଏଇଟାକୁ ୟୁଜ୍ କରିକି ଫର୍ମ କରିପାରିବା? ତ ଫୋର୍ ଡିଜିଟ୍ ନମ୍ବର ନା, ତ ଫୋର୍ ଚାରିଟା ପ୍ଲେସ୍ ଅଛି ମୋ ପାଖରେ। କେତେଟା ପସିବିଲିଟି ଅଛି? 1 2 3 4 5 6, ଛଅଟା ପ୍ଲେସ୍। ତ 6 ଫାର୍ଷ୍ଟ ପାଇଁ ପସିବିଲିଟି 6, ସେକେଣ୍ଡ ପାଇଁ 5, ତାପରେ ପାଇଁ 4, ତାପରେ ପାଇଁ 3। ବୁଝିପାରୁଛ ତ? ସେଇ ଯେଉଁ ଏ ବି ଏଲ୍ ଏବଲ୍କୁ ମୁଁ ବୁଝେଇଥିଲି, ଏମିତି କରିବ। ତ 6 5 30, 4 ତିଆ 12, 12 ତିଆ 36, କେତେ ହେଇଯିବ ଆନ୍ସର? 360। ଓକେ, ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଆଉ ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍ ରହିବ। ମୁଁ ଏମିତି ସିରିଜ୍ କଣ୍ଟିନ୍ୟୁ କରିବି ବୋଲେ ତୁମମାନଙ୍କୁ ଏ ସେସନ୍ କେମିତି ଲାଗୁଛି ନିହାତି ତୁମମାନେ ଫିଡ଼ବ୍ୟାକ୍ ସେୟାର କରିବ, ଠିକ୍ ଅଛି? ଓକେ, ଆଣ୍ଡ ଡାଇରେକ୍ଟ ମୁଁ କ୍ୱେଶ୍ଚନ୍ ଉଠାଇ, ମୁଁ କେବେ ବି କ୍ୱେଶ୍ଚନ୍ ଆଗରୁ ସଲ୍ଭ କରିକି ଆସେନି। That's Y କେଉଁ କେଉଁ ଜାଗାରେ ମୁଁ ଅଟକି ଯାଉଛି, that you can adjust, guys. But find the simple interest of rupees 6000 on rupees 6000, 10% per annum 4 ବର୍ଷ ପାଇଁ। ଭାଇ, 10% ଗୋଟେ ବର୍ଷକୁ, 4 ବର୍ଷକୁ 40%। You know to find 40% of 6000। 6000 10% କେତେ? 600, 600 2400, answer 2400। This much simple, guys. ତ ଆଶା କରୁଛି ଏଇ ସେସନ୍ ଗୁଡ଼ା ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଥିବ। ଯେଉଁମାନେ ବି କ୍ରାସ୍ କୋର୍ସ ଜଏନ୍ କରିବାକୁ ଚାହୁଁଛ, ମୋ ପ୍ରୋଫାଇଲ୍ର ଲିଙ୍କ୍ ତଳେ ଅଛି। ତୁମମାନେ ମୋର ଫ୍ରି ସ୍ପେଶାଲ କ୍ଲାସ୍ ବି ଆଟେଣ୍ଡ କର, ବହୁତ ବେନିଫିସିଆଲ। ଆଜି 7ଟାରେ ତୁମମାନେ କମ୍ପ୍ୟୁଟର କ୍ଲାସ୍ ମୋ ସହିତ କରିପାରିବ, ନିହାତି ତୁମମାନେ ଜଏନ୍ କର। ଓକେ, ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲେ। Do share this session, ଆଉ ଯଦି ସବସ୍କ୍ରାଇବ୍ କରିନ, do subscribe. Thank you very much. Jay Jagannath.